ନମସ୍କାର ଦର୍ଶକ ବନ୍ଧୁ, କଣ ସତରେ ଡରିଗଲେ ମୋଦି ନା ନଇଗଲା ଟ୍ରମ୍ପ? କଣ ମୋଦି ସତରେ ବିଶ୍ୱାସଘାତ କରୁଛନ୍ତି ରଷିଆ ସହିତ? କାହିଁକି ବିରୋଧୀ ପାର୍ଟି କହୁଛନ୍ତି ଯେ ନରେନ୍ଦ୍ର ସରେଣ୍ଡର କଲା? କାହିଁକି ଡୋନାଲ୍ଡ ଟ୍ରମ୍ପ 50% ଟେରିଫରୁ 18% ଟେରିଫକୁ ନେଇ ଆସିଲା? କାହିଁକି ମୋଦି ଏବେ ରାଜି ହେଇଯାଇଛନ୍ତି? ଯୋଉ ଶସ୍ତା ତେଲ ସେ ରଷିଆରୁ 30% ଡିସକାଉଣ୍ଟ କିଣୁଥିଲେ, ଏବେ ସେ ଭେନେଜୁଏଲା ଆଉ ୟୁଏସଏ ରୁ କଷ୍ଟଲି ତେଲ କିଣିବା ପାଇଁ ବାଧ୍ୟ ହେଇଯାଇଛନ୍ତି। କଣ ସତରେ ଏଇଟା ମୋଦିଙ୍କର ମଜବୁରି ଥିଲା ନା ଟ୍ରମ୍ପର ଜରୁରୀ ଥିଲା? ଆସନ୍ତୁ ଜାଣିବା ଡିଟେଲ୍ସରେ। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. And ଏ ସେସନକୁ ଯିବା ପୂର୍ବରୁ ଯଦି ଆପଣମାନେ ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ତ ବିଲକୁଲ ବି ଭୁଲିବେ ନାହିଁ। ଆଣ୍ଡ ହଁ, at the end of the video ଆପଣଙ୍କର ମତାମତ ବହୁତ ମାଇନେ ରଖୁଛି। ଆପଣ ନିଜର କମେଣ୍ଟ, ନିଜର ମତାମତ କମେଣ୍ଟରେ ନିଶ୍ଚିତ ରୂପରେ ଜଣେଇବେ। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ପଛକୁ ନେଇକି ଯିବା ପାଇଁ ଚାହୁଁଛି। ଦିନ ମନେ ପକାନ୍ତୁ, ସେଇଦିନ ଯୋଉ ଦିନ କି ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଉପରେ 25% ଟ୍ୟାରିଫ ଲଗେଇଥିଲା। ଟ୍ୟାରିଫ ଲଗେଇବାର ମୁଖ୍ୟ କାରଣ ଥିଲା ଏଇଆ ଯେ ସେ ଚାହୁଁଥିଲା ଇଣ୍ଡିଆ ମ୍ୟାକ୍ସିମମ୍ ଟ୍ରେଡ କାହା ସହିତ କରୁ ନା ୟୁଏସଏ ସହିତ କରୁ। ୟୁଏସଏ ରୁ ଅଏଲ ମଧ୍ୟ କିଣୁ, ୟୁଏସଏ ରୁ ୱେପନ ମଧ୍ୟ କିଣୁ, ୟୁଏସଏ ରୁ ମିଲ୍କ ପ୍ରଡକ୍ଟ ମଧ୍ୟ କିଣୁ, ଡାଇରୀ ପ୍ରଡକ୍ଟ ମଧ୍ୟ କିଣୁ। କିନ୍ତୁ ଏଇଠି ନରେନ୍ଦ୍ର ମୋଦି ସାଇଲେଣ୍ଟ ଥିଲେ। ସେ କହିଲେ ନାହିଁ, ଆମର ଦେଶ ପାଇଁ ଯୋଉଟା ଭଲ ଲାଗିବ ଆମେ ତା ସହିତ ଟ୍ରେଡ କରିବୁ, ନା କି କାହା ପ୍ରେସରରେ ନା କାହା ଦବାବରେ। 25% ଟ୍ୟାରିଫ। ତାପରେ କଣ ହେଲା? ଟିକେ ଅପେକ୍ଷା କଲା ଡୋନାଲ୍ଡ ଟ୍ରମ୍ପ, କହିଲା ରଷିଆରୁ ଅଏଲ କିଣିବା ବନ୍ଦ କର, ତମେ ରଷିଆରୁ ଅଏଲ କିଣିକି ରଷିଆ ଆଉ ୟୁକ୍ରେନର ୱାରକୁ ଫଣ୍ଡ କରୁଛ। ନରେନ୍ଦ୍ର ମୋଦି ସାଇଲେଣ୍ଟ ରହିଲେ। ଇଣ୍ଡିଆ ଉପରେ 50% ଟ୍ୟାରିଫ। ପୁଣି ନରେନ୍ଦ୍ର ମୋଦି ଏଠି ସାଇଲେଣ୍ଟ ରହିଲେ। ତାପରେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ନରେନ୍ଦ୍ର ମୋଦି ବାଧ୍ୟ ହେଇଯିବେ ମତେ କଲ୍ କରିବା ପାଇଁ କି ଆଣ୍ଡ ସେ ସରେଣ୍ଡର କରିଯିବେ। ଏଇ ଯୋଉ ସାଇଲେଣ୍ଟ ଦେଖୁଛନ୍ତି, ସେ ସାଇଲେଣ୍ଟ ବେଶୀ ଦିନ ପାଇଁ ନାହିଁ, କାହିଁକିନା ଇଣ୍ଡିଆର ଇକୋନୋମି ବର୍ତ୍ତମାନ ଡେଡ୍ ଇକୋନୋମି। ଇଣ୍ଡିଆର ଇକୋନୋମି କୋଲାପ୍ସ କରିଯିବ। ଇଭେନ ଭାରତରେ ମଧ୍ୟ ଓପୋଜିସନର ଲିଡର ମାନେ କହିଲେ ଯେ ଇଣ୍ଡିଆର ଇକୋନୋମି ଡେଡ୍ ଇକୋନୋମି। ଏ ସବୁ ସତ୍ତ୍ୱେ ଭାରତର ଜିଡିପିରେ ଲାଷ୍ଟ କ୍ୱାର୍ଟରରେ 8% ର ଇମ୍ପ୍ରୁଭମେଣ୍ଟ ଦେଖାଯାଇଥିଲା। ଏଇଟାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଶ୍ଚର୍ଯ୍ୟ ଥିଲା, ଇଭେନ ଆଇଏମଏଫ ମଧ୍ୟ ଆଶ୍ଚର୍ଯ୍ୟ ଥିଲା, ଇଭେନ ଓପୋଜିସନର ଲିଡର ମାନେ ମଧ୍ୟ ଆଶ୍ଚର୍ଯ୍ୟ ଥିଲେ ଯେ ଟ୍ୟାରିଫ ଲଗେଇବା ସତ୍ତ୍ୱେ, ସାଙ୍କସନ୍ସ ଲଗେଇବା ସତ୍ତ୍ୱେ ଭାରତର ଜିଡିପି କେମିତି ଗ୍ରୋଥ କଲା, ଭାରତ ଜିଡିପି କେମିତି ଗ୍ରୋଥ କଲା 50% ଟ୍ୟାରିଫ ଲଗେଇବା ସତ୍ତ୍ୱେ ମଧ୍ୟ। କାହିଁକି ନା ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସବୁବେଳେ କହିକି ଆସୁଛି ଯେ ଯଦି ରଷିଆ ଆଉ ୟୁକ୍ରେନର ଯୁଦ୍ଧର ମୁଖ୍ୟ କାରଣ ବା କିଏ ଯଦି ମେନ୍ ଲୋକ ଅଛି ଫଣ୍ଡିଂ କରିବାର, ସେ ହଉଛି କିଏ ନା ଭାରତ। କିନ୍ତୁ ଏସ୍ ଜୟଶଙ୍କରଙ୍କର ସେ ଷ୍ଟେଟମେଣ୍ଟ ଭୁଲି ଯାଇଥିଲା ଯେ ଏସ୍ ଜୟଶଙ୍କର ତାକୁ କଣ କହିଥିଲେ ଯେ ଭାଇରେ, ଆମେ ଆଫ୍ଟରନୁନ ସୁଦ୍ଧା ୟୁରୋପ ଯେତିକି ତେଲ କିଣୁଛି ନା, ଆମେ ଗୋଟେ ମାସରେ ସେତିକି ତେଲ କିଣୁନାହୁଁ। କିଏ ଥିଲା ନା ଏସ୍ ଜୟଶଙ୍କରଙ୍କର ଷ୍ଟେଟମେଣ୍ଟ ଥିଲା ଏଇ ଜିନିଷ। ବଟ୍ ବର୍ତ୍ତମାନ ଏଇଠି ପାସା ପଲଟି ଯାଇଥିଲା। ମୋଦି ସବୁବେଳେ ସାଇଲେଣ୍ଟ ଥିଲେ, 25% ସାଇଲେଣ୍ଟ, 50% ସାଇଲେଣ୍ଟ, ଯାହା ସାଙ୍କସନ ଲଗେଇଲା ସେଥିରେ ବି ସାଇଲେଣ୍ଟ ଥିଲେ, ଯାହା ଡରେଇଥିଲା, କହିଥିଲା ଯେ 500% ଟ୍ୟାରିଫ ଲଗେଇବି, ସେଇଠିରେ ବି ନରେନ୍ଦ୍ର ମୋଦି ସାଇଲେଣ୍ଟ ଥିଲେ। ଆଣ୍ଡ ଫାଇନାଲି ମାଷ୍ଟର ଷ୍ଟ୍ରୋକ ଖେଳିଲେ କିଏ ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଲଗେଇଥିଲେ 30% ଟ୍ୟାରିଫ, ମାନେ ୟୁଏସଏ ରୁ ଯାହା ବି ଡାଲି ଜାତୀୟ ଶସ୍ୟ ଆସିବ ତା ଉପରେ 30% ଟ୍ୟାରିଫ ଲଗେଇଲେ କିଏ ନା ନରେନ୍ଦ୍ର ମୋଦି। କେବେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ ବି କରିପାରିନଥିଲା ଯେ ମୋ ଉପରେ କୌଣସି ଦେଶ ଦିନେ ନା ଦିନେ କଣ ଲଗେଇବ ନା ଟ୍ୟାରିଫ ଲଗେଇବ। ଆଉ ଏଇଟା ଗୋଟେ ସାରା ବିଶ୍ୱରେ ଗୋଟେ ମେସେଜ ଯାଇଥିଲା, ଆରେ ଭାଇରେ, ଯଦି କୌଣସି ଗୋଟେ ଦେଶ ଅଛି ସିଏ ହଉଛି ଭାରତ, ଯିଏ କି ହିମ୍ମତ ଦେଖେଇଛି କାହା ଉପରେ ନା ଆମେରିକା ଉପରେ ଟ୍ୟାରିଫ ଲଗେଇବାର। ଆଉ ଏ ନ୍ୟୁଜଟା ବହୁତ ଚର୍ଚ୍ଚାରେ ଆସିଲା, ବହୁତ ଅପମାନ ଫିଲ୍ କରିଥିଲେ କି ନା ଡୋନାଲ୍ଡ ଟ୍ରମ୍ପ, କାହିଁକିନା ତାଙ୍କର ସେନେଟର ତାଙ୍କୁ ବ୍ଲେମ କରିଥିଲେ ଯେ ଆଜି ତୋ ପାଇଁ କି ଆମର ଭାରତ ସହିତ ସମ୍ପର୍କ ଖରାପ ହଉଛି, କାହିଁକିନା ଭାରତ ହଉଛି ଗୋଟେ ସେଇ ଦେଶ ଯିଏକି ଅଧିକ ଡାଲି ଖାଏ, ଅଧିକ ଡାଲି ପ୍ରଡ୍ୟୁସ କରେ ଆଉ ଅଧିକ ଡାଲି ଇମ୍ପୋର୍ଟ ମଧ୍ୟ କରିଥାଏ। ଆମେ ଆମର ଫାର୍ମିଂ ସେକ୍ଟର କ୍ରାଶ କରିଯିବ ଯଦି ଆମେ ଆମ ଉପରେ ଯଦି ନରେନ୍ଦ୍ର ମୋଦି କଣ କଲେ ନା ଆମ ଉପରେ ଯଦି ସେ ଟ୍ୟାରିଫ ଲଗେଇଲେ। ଫାଇନାଲି ଆଙ୍କ ଉପରେ ମଧ୍ୟ ପ୍ରେସର ପଡିଥିଲା। ଆଉ ଆ ଉପରେ ପ୍ରେସର ପଡିବା ଯୋଗୁରୁ ତା ମୁଣ୍ଡ ଆଉ କିଛି କାମ କରିନଥିଲା। ଟୁ ବି ଭେରି ଅନେଷ୍ଟଲି, ସେ କିଛି ଭାବି ପାରିନଥିଲା। ବଟ୍ ଯେତେବେଳେ ଏଇ ଟେନସନ ସେ ଉବରି ବି ନଥିଲା, ଆଉ ଗୋଟେ ଝଟକା ଲାଗିଲା ତାକୁ। ଆଉ ଗୋଟେ ଝଟକା ଥିଲା କଣ ନା mothers of all trade deal, ଯୋଉଟା କି ଇଣ୍ଡିଆ ଆଉ ୟୁରୋପ ମଝିରେ ହେଇଥିଲା। Mother of all trade deal ମାନେ ଇଣ୍ଡିଆ ଗେଟ୍ ଖୋଲିଥିଲା ତାର କାହା ପାଇଁ କି? ୟୁରୋପ ପାଇଁ କି। ୟୁରୋପ ଗେଟ୍ ଖୋଲିଥିଲା କାହା ପାଇଁ କି ନା ଇଣ୍ଡିଆ ପାଇଁ କି, ଯେ 9425 ପ୍ରକାର ପ୍ରଡକ୍ଟ ଆମେ ତାକୁ ଏକ୍ସପୋର୍ଟ କରିପାରିବା, that two free ଟ୍ୟାରିଫରେ, that two free ଟ୍ୟାରିଫରେ। ଆଉ ଏଇଟା ଝଟକା ଲାଗିଥିଲା କାହାକୁ ନା ଡୋନାଲ୍ଡ ଟ୍ରମ୍ପକୁ, କାହିଁକିନା ସେ ଭାବିଥିଲା ଯେ ଯଦି ମୁଁ ଆଜି ଭାରତ ସହିତ ସମ୍ପର୍କ ଭଲ ନ କରୁଛି, ତାହେଲେ ଭାରତ ପାଖରେ ଅନେକ ଗୁଡାଏ ବିକଳ୍ପ ଅଛି। କିନ୍ତୁ ମୋ ପାଖରେ ବିକଳ୍ପ କିଏ? ମୋ ପାଖରେ ବଡ ବିକଳ୍ପ ହଉଛନ୍ତି ଚାଇନା ଆଉ ଭାରତ, କାହିଁକିନା ଚାଇନା ଆଉ ଭାରତ ହିଁ ହଉଛନ୍ତି ସବୁଠାରୁ ବଡ ବଜାର, ଅଧିକ ପପୁଲେସନ, ବଡ ବଡ ରାଷ୍ଟ୍ର, ଅଧିକ ପପୁଲେସନ, ସୋ ଅଧିକ ଟ୍ରେଡ କାହା ସହିତ ହବ? ଚାଇନା ଆଉ ଇଣ୍ଡିଆ ସହିତ ହବ। ବଟ୍ ଚାଇନା ସହିତ ଅଲରେଡି ତାର ସମ୍ପର୍କ ଖରାପ, ଆଉ ସେ ବର୍ତ୍ତମାନ ଇଣ୍ଡିଆ ସହିତ ମଧ୍ୟ ସମ୍ପର୍କ ଖରାପ କରିବା ପାଇଁ ଯାଉଥିଲା। ବଟ୍ ଏଇ ଜିନିଷ ତାକୁ କୋଉଠି ନା କୋଉଠି ଖଟକିଲା ଯେ ଯଦି ଆଜି ମୁଁ ଭାରତ ସହିତ ସମ୍ପର୍କ ନ ସୁଧାରୁଛି, ତାହେଲେ ଭାରତ ପାଖରେ ଅନେକ ଗୁଡା ବିକଳ୍ପ ପଳେଇ ଆସିବ। ସେ ଡିଲ୍ ଉପରେ ଡିଲ୍, ଡିଲ୍ ଉପରେ ଡିଲ୍। କାହିଁକିନା ସେ ଫ୍ରାନ୍ସରୁ ପୁଣି ରାଫେଲ କିଣୁଛି, ରଷିଆରୁ ସେ ୱେପନ୍ସ କିଣୁଛି, ୟୁରୋପ ସହିତ ସେ କଣ କଲାଣି ନା ଟ୍ରେଡ ଡିଲ୍ କରିଦେଲାଣି, ଇରାନରୁ ସେ ଅଏଲ ବି କିଣି ପାରିବ। ହ୍ୱେରେଜ ଇରାନ ପାଇଁ କି ଇଣ୍ଡିଆ ଉପରେ ସେ ପ୍ରତିବନ୍ଧକ ଲଗେଇଥିଲା ଯେ ଇଣ୍ଡିଆକୁ କହିଥିଲା ଯେ ଇରାନ ଠାରୁ ଅଏଲ ନ କିଣ। ବଟ୍ ଫିର ବି ଆମେ ଆମ ଯେତିକି ଜରୁରତ ଥିଲା, ଆମେ ଇରାନ ଠାରୁ ବି ଅଏଲ କିଣିଥିଲେ। ଧୀରେ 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 କାଳକ୍ରମେ ତାକୁ କମେଇକି ଆମେ କୋଉଠୁ ଆଣିଥିଲେ? ବର୍ତ୍ତମାନ ରଷିଆରୁ ଆଣିଥିଲେ। କିନା ରଷିଆରେ 30% ଡିସକାଉଣ୍ଟରେ ଆମକୁ କ୍ରୁଡ ଅଏଲ ମିଳୁଥିଲା, ଆମକୁ କ୍ରୁଡ ଅଏଲ ମିଳୁଥିଲା। ବଟ୍ ଏଇ ଜିନିଷକୁ ନେଇକରି କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ଥିଲା ସଦମାରେ, ଡୋନାଲ୍ଡ ଟ୍ରମ୍ପ ଥିଲା ସଦମାରେ। ଆଣ୍ଡ ଫାଇନାଲି ତାକୁ ଏତିକି ପ୍ରେସର ପଡିବା ପରେ ସେ ଫାଇନାଲି କଲ୍ କଲା ନରେନ୍ଦ୍ର ମୋଦିକୁ। ସେ ଏଟା ବି ମାନିଥିଲା ତା ଷ୍ଟେଟମେଣ୍ଟରେ ଯେ ମୁଁ ବାରମ୍ବାର ମୋଦିଙ୍କୁ କଲ୍ କଲା ସତ୍ତ୍ୱେ ନରେନ୍ଦ୍ର ମୋଦି ମୋର କଲ୍ ରେସ୍ପଣ୍ଡ କରୁନାହାନ୍ତି। ତାପରେ କହିଲା ସେ କଣ ଯେ ଭାରତ ହଉଛି ଆମର ଗୋଟେ ବହୁତ ଭଲ ବନ୍ଧୁ, ଯଦି ଆମେ ତା ସହିତ ଟ୍ରେଡ ନ କଲେ, ଆମେ ଯଦି ତା ସହିତ ଟ୍ରେଡ କରିବୁ, ତାହେଲେ ଆମର ବି ଇକୋନୋମି ବଢିବ, ତାର ବି ଇକୋନୋମି ବଢିବ। ଆଉ ସେ ଲମ୍ବା ଚଉଡ଼ା ଗୋଟେ ବଡ ଟ୍ୱିଟ୍ ମଧ୍ୟ ଲେଖିଲା। ଆଉ ସେ ଟ୍ୱିଟ୍କୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ସେ କହିଲା ଯେ ମୁଁ ଯୋଉ ଟ୍ୟାରିଫ 50% ଲାଗିଥିଲା, ତାକୁ ମୁଁ କମେଇକିରି 18% କରିଦଉଛି। ତାମାନେ 32 କମିଗଲା 50ରୁ, ତ 100ରୁ 64, 64% ର ବେନିଫିଟ ମିଳିଲା କାହାକୁ ନା ଭାରତକୁ। କାହାକୁ ନା ଭାରତକୁ। କାହିଁକି? କାହିଁକି ନା ମୋଦି ଏଠି ସାଇଲେଣ୍ଟ ଥିଲେ, ମୋଦି ଏଠି ସାଇଲେଣ୍ଟ ଥିଲେ। ଅପୋଜିସନ୍ସ ବା ଯିଏ ଯାହା ବି କହୁ, କାହିଁକି ମୋଦି ରିପ୍ଲାଏ କରୁନାହାନ୍ତି, କାହିଁକି ମୋଦି ସାଇଲେଣ୍ଟ ଅଛନ୍ତି, କାହିଁକି ମୋଦି କିଛି କରୁନାହାନ୍ତି? ବଟ୍ ସେ ଯୋଉ ସାଇଲେଣ୍ଟ ଥିଲେ, ସେ ସାଇଲେଣ୍ଟ ରେ ହିଁ ଡୋନାଲ୍ଡ ଟ୍ରମ୍ପ କୋଉଠି ନା କୋଉଠି ଦବି ଯାଇଥିଲା ଦର୍ଶକ ବନ୍ଧୁ। ଆଣ୍ଡ ୟେସ୍, ଡୋନାଲ୍ଡ ଟ୍ରମ୍ପ ଲେଖିଥିଲା ଏଇଆ ଯେ "It was an honor to speak with Prime Minister Modi of India this morning. He is one of the greatest friend and powerful and respected leaders of his country." ଆଉ ଆଜି ଆମେ ତା ସହିତ ବହୁତ ଗୁଡା ଜିନିଷ ସହିତ କଥା ହେଲୁ। ଆଣ୍ଡ ଫାଇନାଲି ସେ ଏଇ ଜିନିଷ ଗୋଟେ ଲେଖିଛି, ଯୋଉଟା କି ଇଣ୍ଡିଆର ଅଫିସିଆଲ୍ସ ଏଯାଏ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ସେ କଣ ଲେଖିଛି ଯେ he agreed to stop buying Russian oil. ରଷିଆଠୁ ସେ ଅଏଲ କିଣିବା ବନ୍ଦ କରିଦେବ ଆଉ ଅଏଲ ଭେନେଜୁଏଲା ଆଉ ଆମେରିକାରୁ ଆମଠୁ କିଣିବ। ବଟ୍ ଏ ଯାଏ ଏଇ ନ୍ୟୁଜକୁ ସପୋର୍ଟ କରିନାହାନ୍ତି କିଏ ନା ଇଣ୍ଡିଆର କେହି ମଧ୍ୟ ଅଫିସିଆଲ ସପୋର୍ଟ କରିନାହାନ୍ତି ବା କୌଣସି ମଧ୍ୟ ଲିଡର ସପୋର୍ଟ କରିନାହାନ୍ତି। ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ ହଉଛି ଯେ ଡୋନାଲ୍ଡ ଟ୍ରମ୍ପ ଅଲରେଡି ସବୁବେଳେ ବଡ ବାଲା ଫୋନ, ଆପଣ ଜାଣିଥିବେ, ଯେତେବେଳେ ଅପରେସନ ସିନ୍ଦୁର ହଉଥିଲା, ସେ କହିଥିଲା ନା ଯେ ମୋ ପାଇଁ କି ହିଁ ସିଜ ଫାୟାର କରାହେଲା, ମୁଁ ହିଁ ସିଜ ଫାୟାର କରିଲି। ବଟ୍ ହ୍ୱେରେଜ ଏଇ ଜିନିଷକୁ ମଧ୍ୟ ଆମେ ଖଣ୍ଡନ କରିଥିଲୁ, ପାକିସ୍ତାନ ବି ଭାରତ ବି ଖଣ୍ଡନ କରିଥିଲା ଯେ ନା, ସେମିତି କିଛି ହେଇ ନଥିଲା ବୋଲି। ଆଣ୍ଡ ସେ କହିଥିଲା ଯେ ଯଦି ରଷିଆରୁ ସେ ଅଏଲ ନ କିଣୁଛି, ରଷିଆ ଆଣ୍ଡ ୟୁକ୍ରେନର ୱାର ବହୁତ ଶୀଘ୍ର ସମାପ୍ତ ମଧ୍ୟ ହେଇଯିବ। ଆଉ ବହୁତ ଗୁଡାଏ ଜିନିଷ ବ୍ଲା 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 ବହୁତ ଗୁଡାଏ ଜିନିଷ ଲେଖିଥିଲା ଯେ ଆମେ 500 ବିଲିୟନ ଟ୍ରେଡ କରିବାକୁ ଯାଉଛୁ, ଠିକ ଅଛି ନା? ଆଉ ଭାରତ ଆଉ ଇଣ୍ଡିଆର ସମ୍ପର୍କ ମଧ୍ୟ ବହୁତ ଜିନିଷ ସୁଧୁରିଯିବ, ବହୁତ ଜିନିଷ ଲେଖିଥିଲା। ଆଣ୍ଡ ଏଇଠି ମଜାକ ଉଡେଇ ଦେଇଥିଲେ କିଏ ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ଆପଣ ଏଇ ଟ୍ୱିଟକୁ ପୁରା ଭାବରେ ଯଦି ପଢିବେ, ତାହେଲେ ଏଇଟା ଆପଣ ଜାଣିପାରିବେ ଯେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ମଧ୍ୟ ଡୋନାଲ୍ଡ ଟ୍ରମ୍ପର ମଜାକ ଉଡେଇ ଦେଇଛନ୍ତି। ଆସନ୍ତୁ ଦେଖିବେ। "Wonderful to speak with my dear friend President Donald Trump." ଠିକ ଅଛି। "Delighted that made in India product will now have a reduced tariff of 18%. Big thanks to President Trump on behalf of 1.4 billion people." ମାନେ 140 କୋଟି ଲୋକଙ୍କ ଅନ୍ ବିହାଫରେ thank you ମୁଁ କହୁଛି। ଆଚ୍ଛା, ଏଇ ପଏଣ୍ଟ ମୁଁ ଏଇ ପଏଣ୍ଟକୁ ଆପଣଙ୍କୁ ଅଣ୍ଡରଲାଇନ କରିବା ପାଇଁ ଚାହୁଁଛି ଯେ President Trump's leadership is vital for global peace. ଥରେ ଭାବିଲେ, କେବେ କଣ ମୋଦି ଆକୁ ସିରିୟସଲି ଲେଖିଥିବେ ଯେ ଗ୍ଲୋବାଲ ପିସ୍ ପାଇଁ କି ଡୋନାଲ୍ଡ ଟ୍ରମ୍ପର ରୋଲଟା ହଉଛି ଭାଇଟାଲ? ଯିଏ କି ଭେନେଜୁଏଲାର ରାଷ୍ଟ୍ରପତିକୁ ଉଠେଇ ନେଇଗଲା, ଯିଏ କି ଗ୍ରୀନଲ୍ୟାଣ୍ଡକୁ ଧମକଉଛି, ଯିଏ କି ଇରାନ ଉପରେ ଆଟାକ୍ କରୁଛି, ଯିଏ କି ଚାଇନାକୁ ଆଖି ଦେଖୁଛି, ଯିଏ କି ରଷିଆ ସହିତ ସମ୍ପର୍କ ଖରାପ କଲାଣି, ଯିଏ କି ୟୁରୋପର ସବୁ କଣ୍ଟ୍ରି ସହିତ ଟ୍ୟାରିଫ ବଢେଇବି କହୁଛି, 25% ଟ୍ୟାରିଫ ଅଧିକ ବଢେଇଦେବି କହୁଛି, ଇଏ କଣ ଗ୍ଲୋବାଲ ପିସ୍ ପାଇଁ ଇଏ ରେସ୍ପନ୍ସିବଲ? ଥରେ ଭାବିଲେ ତ ଆପଣଙ୍କୁ ଲାଗୁନି ଯେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ଆର ମୋଇ ମୋଇ କରିଦେଇଛନ୍ତି ଏଇଠି? ଓକେ, ଆଣ୍ଡ କହିଲା "India fully support his efforts for peace." ଆରେ ଇଣ୍ଡିଆ ସେ ପିସ୍ ପାଇଁ କୋଉଠି ଥିଲା? ତ ପକ୍କା ପକ୍କା ଏ ଲାଇନଟା ତାର ମଜାକ ଉଡିବା ପାଇଁ ଲେଖା ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହବ ନାହିଁ। ଏଥିରେ ଆପଣଙ୍କର ମତାମତ କଣ ଅଛି ନିଶ୍ଚିତ ରୂପେ ଜଣେଇବେ। ବଟ୍ ଜିନିଷ ହେଲା ଏଇଆ, ଓପୋଜିସନ ଗୋଟେ ପଏଣ୍ଟ ଉଠାଉଛନ୍ତି ଯେ ଯଦି ମୋଦି ଏଇଆ କହୁଛନ୍ତି ଯୋଉଟା ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି ଯେ ରଷିଆଠାରୁ ଅଏଲ କିଣିବା ବନ୍ଦ କରିଦେବେ, କାହିଁକିନା ରଷିଆ ହିଁ ହଉଛି ଗୋଟେ ଭାରତର ପ୍ରକୃତ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ରଷିଆ ସେ ସବୁବେଳେ ଆମ ସହିତ ଛିଡା ହେଇଛି, ଯେତେବେଳେ ବି ଇଣ୍ଡିଆ ଉପରେ କିଛି ନା କିଛି ବିପତ୍ତି ଆସିଛି ବା ଯେତେବେଳେ ବି ଇଣ୍ଡିଆକୁ ସହାୟତା ଦରକାର ପଡିଛି, ଆଖି ବନ୍ଦ କରିକି ସାହାଯ୍ୟ କରିଛି କିଏ ନା ରଷିଆ। ଆଉ ଇଏ ଇତିହାସ ମଧ୍ୟ କହୁଛି ଆଣ୍ଡ ପ୍ରେଜେଣ୍ଟ ମଧ୍ୟ କହୁଛି, ଠିକ ଅଛି ନା? ବଟ୍ ଆକୁ ଡୋନାଲ୍ଡ ଟ୍ରମ୍ପ ଡିନାଏ କରିଛନ୍ତି ଯେ ଇଣ୍ଡିଆ କେବେ ବି ଏମିତି ଷ୍ଟେପ ନେବ ନାହିଁ କି ଇଣ୍ଡିଆ ଏମିତି ଷ୍ଟେପ ନେବା ପାଇଁ ମନା କରିଛି ତ କହିନାହାନ୍ତି, ବଟ୍ ଇଣ୍ଡିଆ ଏଟା କେବେ ବି କରିବ ନାହିଁ ଯେ ଆମର ସହିତ ସମ୍ପର୍କ ତାର ଖରାପ କରିବ। ହେଇପାରେ ଏଇ ଜିନିଷକୁ ଡୋନାଲ୍ଡ ଟ୍ରମ୍ପ ଏସ୍କାଲେଟ କରିକି କଣ ନା ଭାରତ ଆଣ୍ଡ ରଷିଆ ମଧ୍ୟରେ ତିକ୍ତତା ସୃଷ୍ଟି କରିବା ପାଇଁ କିଛି ନା କିଛି ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଦେଇଥାଇ ପାରନ୍ତି। ଏଥିରେ ଆପଣଙ୍କର ମତାମତ କଣ ଅଛି ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଜଣେଇବେ ଯେ କଣ ସତରେ ଡରିଗଲେ ମୋଦି ନା ସତରେ ନଇଗଲା ଟ୍ରମ୍ପ। ଦେଖା ହେବା ନେକ୍ସଟ ସେସନରେ। Thank you so much. Jay Jagannath, Vande Mataram.